ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା 19 ତାରିଖ ଦିନ ଭିଡ଼ିଓ। ତ ଦେଖନ୍ତୁ, ସେଦିନ ଗୋଟେ ସ୍ପେଶାଲ୍ ଡେ ଥିଲା। ତ ମୁଁ ପୁରା ମର୍ଣ୍ଣିଂ 3ଟାରୁ ଉଠି ଗାଧୋଇ ପାଧୋଇ ପୁରା ସବୁ ପ୍ରିପେୟାର ଠାକୁର ପୂଜା ପାଇଁ କରିଦେଇକିରି 6ଟା ବେଳକୁ ଚୁଲି ଲଗେଇଦେଲି। ଚୁଲିରେ କ୍ଷୀରି କରିବା ପାଇଁ କ୍ଷୀର ଢାଳି 4 ଲିଟର କ୍ଷୀର ବସେଇ ଦେଇଛି। ଆଉ ଭାଇ ସେପଟେ ଫୁଲ ତୋଳି ଦେଉଛନ୍ତି। ଆମ ବଗିଚାରେ ତ ଜାଣିଥିବେ କେତେ ସାରା ଫୁଲ ଅଛି। ଆଉ ଏଠି ଆମେ ନଣନ୍ଦ ଭାଉଜ ଟିକେ ମସ୍ତି କରିଦେଉଛୁ। ଏବେ ଟାଇମ୍ ପାଖାପାଖି 9ଟାରୁ 10ଟା କି 9:30 ଭିତରେ ହେଇଛି। ଆମର ସବୁ ରୋଷେଇ ଶେଷ, ବାସ୍ ଚିକେନଟା ବାକି ଅଛି। ଆଉ ଏପଟେ ମଝିଆଣି ପିଇସି ଶାଶୁ ସାଲଡ଼ ପାଇଁ କଟାକଟି କରୁଛନ୍ତି, ମୋ ମଝିଆଣି ଖୁଡ଼ି ଶାଶୁ। ଆଉ ଏଠି ବଡ଼ ଭାଇ ମାମୁନି ଡେକୋରେଟ୍ କରୁଛନ୍ତି। ତ ଏଇଟା ମୋ ଗ୍ୟାରେଜ୍ ଘର। ଏଠୁ ଗାଡ଼ି ଫାଡ଼ି ସବୁ କଢ଼ା ହେଇ ଏଇଠି ହିଁ ଡେକୋରେଟ୍ କରୁଛୁ। ବେଶୀ ବଡ଼ ଆକାରରେ ନୁହଁ, ଜାଣିଥିବେ ଓଡ଼ିଆ ଘର ସାଧକିଆ। ତ ଏଠି ଦେଖନ୍ତୁ, କୁକୁର ଗୋଟେ ବସିଛି ଖାଇବା ପାଇଁ। ସବୁଦିନ ସକାଳେ ତାକୁ ଖାଇବା ଦିଆ ହୁଏ, ଆଜି ଦିଆହେଇନି। ତ ଦେଖନ୍ତୁ, ଏଠି ଫ୍ରାଏ ରାଇସ୍ ହେଇଯାଇଛି। ବାସ୍, ମୁଁ ଆପଣମାନଙ୍କୁ ଖାଇବା କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଆଉ ଏଠି ସାଲାଡ଼ ତ କଟା ଚାଲିଛି। ଏବେ ଘର ଭିତରକୁ ଯିବା। ସାନ ପିଇସି ଶାଶୁ ଚା ପିଉଛନ୍ତି, ବୋଉ ମଧ୍ୟ ଚା ପିଉଛନ୍ତି, ମଝିଆ ଶ୍ୱଶୁର, ମଝିଆ ଖୁଡ଼ି ଶାଶୁ। ତ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ ଆମ ନନାଙ୍କ ଫଟୋ, ମାନେ ମୋ ଶ୍ୱଶୁରଙ୍କ ଫଟୋ। ଆଉ ଇଏ ହେଲେ ମୋ ବଡ଼ ଯା, ଯାହାଙ୍କ ପାଇଁ ଏତେ ସାରା ପାଲା, ସାଧଖିଆ ଆଜି ତାଙ୍କର। ତ ଦେଖନ୍ତୁ, କ୍ଷୀରି, ମଟର ପନିର। ମଟର ପନିରଟା ମୁଁ ଗ୍ୟାସ୍ରେ ଘରେ କରିଦେଇଥିଲି, ସେପଟେ କ୍ଷୀରି ବସେଇକିରି। ଏଇଟା ହେଲା ମାଛ କାଲିଆ, ଦେନ୍ ଚିକେନ୍। ଆଉ ପାମ୍ପଡ଼ ତ ମୁଁ ଛାଣିକିରି ରଖିଦେଇଛି ପ୍ରଥମରୁ ଗୋଟେ ଜରିରେ ପ୍ୟାକ୍ କରିକିରି। ଆଉ ଚିକେନଟା ପାଇଁ ଦେଖନ୍ତୁ, ଆମେ ଏଠି ହସି ଖୁସି ମସ୍ତି କରି ଚିକେନଟା କରୁଛୁ। 12ଟା ପୂର୍ବରୁ ଖାଇବା ସବୁ ସାରିବାର ଅଛି। ତ ଦେଖନ୍ତୁ, ଆଉ ଯଦି ହଁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, ଏବେ ଚିକେନ୍ ସବୁତକ ଢାଳିକିରି କଷା ଚାଲିବ। ଆଉ ହଁ, ଆମର ଡାଲ ଫ୍ରାଏ ମଧ୍ୟ ହେଇଥିଲା, ବାସ୍ ମୁଁ ଦେଖେଇ ପାରିନି ଡାଲିଟାକୁ। ତ ଦେଖନ୍ତୁ, ମୁଁ ଚିକେନ୍ ଏଠି ଏତେ ସାରା ଚିକେନ୍ କଷି ପାରିଲିନି। ତ ବଡ଼, ସରି, ସାନ ନାନୀ କହିଲେ ଦେ ମୁଁ କଷିଦେବି। ଆଉ ଚୁଲିରେ ତ ଫଟାଫଟ ରୋଷେଇ, ଏତେ ସ୍ପିଡ଼ରେ ରୋଷେଇ ହେଲା, ଆମ 12ଟା ଭିତରେ ସବୁ ଖାଇବା ସରିଗଲା, ମାନେ ରୋଷେଇ ସରିଗଲା। ଆଉ ଗ୍ୟାସ୍ ଆମର ରେଣ୍ଟରେ ଆସିଥିଲା, ବଟ୍ ଆମେ ୟୁଜ୍ କରିନୁ, ଚୁଲିରେ ହିଁ ସବୁ ରୋଷେଇ ସରିଗଲା, ଏତେ ଜୋରରେ ଜଳୁଥିଲା। ଦେଖନ୍ତୁ, ସାନ ନାନୀ ଚିକେନ୍ ତକ କଷି ଦେଉଛନ୍ତି। ମୁଁ ଠିଆ ହେଇ ବସି ଉଠି ଚିକେନ୍ କଷି ପାରିଲିନି, ଏତେ ସାରା ଚିକେନ୍ ଥିଲା। ଏତେ ସାରା ନୁହଁ, 7 କିଲୋ, ବଟ୍ ମୁଁ କଷି ପାରିଲିନି ଏତେ ସାରା। ତ ଦେଖନ୍ତୁ, ସାନ ନାନୀ ଚିକେନ୍ ତ କଷିଦେଲେ, ଏପଟେ ତାଙ୍କ ଘର ଲୋକ ମଧ୍ୟ ପଳାଇ ଆସିଲେ। 25ରୁ 30 ପେଟି ଭଳିଆ ଜିନିଷ ଆଣିକି ଆସିଥିଲେ। ଭଗବାନ, ଏତେ ସାରା ଜିନିଷ! ଦେନ୍ ମୁଁ ତ କେତେ ସାରା ପିଠାର ନାଁ ମଧ୍ୟ ଜାଣିନଥିଲି। ମୁଁ ହିଁ ସବୁ ପ୍ୟାକେଟ୍ ଖୋଲିଲି, ବାସ୍ ଏମିତି ହିଁ ଦେଖେଇ ଦେଉଛି। ତ ଟାଇମ୍ ନାହିଁ ଗୋଟି ଗୋଟିକି ଦେଖେଇବା ପାଇଁ ସେପଟେ। ତ ଦେଖନ୍ତୁ, ସେମାନେ ସବୁ ଥାଳିକି ଟିକେ ଟିକେ କାଢ଼ି ଦେଉଛନ୍ତି ଦିଦିଙ୍କି ଖୁଆଇବା ପାଇଁ। ଆଉ ଏସବୁ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ତ କେବେ ଦେଖିନଥିଲି। ଏବେ ଦେଖନ୍ତୁ, ଦିଦିଙ୍କି ଗୋଟେ ସୋଫା ଉପରେ ବସେଇକି ତାଙ୍କୁ ତାଙ୍କ ଘର ଲୋକ ସବୁ ଟିକେ ଟିକେ ଖୁଆଇଦେବେ। ଦେନ୍ ଆମେ ବହୁତ ଜଲ୍ଦିରେ ଥିଲୁ, କାରଣ ଆମକୁ ସବୁ କାମ ସାରିଲା ପରେ ସେ ସବୁ ଖାଇବା ଗୁଡ଼ାକ ବାଣ୍ଟିବାର ଥିଲା ରିଲେଟିଭ୍ ଘର ମାନଙ୍କରେ। ତ ଦେଖନ୍ତୁ, ତାଙ୍କ ଘର ଲୋକ ଦିଦିଙ୍କୁ ଖୁଆଇବା ସାଙ୍ଗେ ସାଙ୍ଗେ ମୋତେ ମଧ୍ୟ ଖୁଆଉଥିଲେ। ଯେମିତି ମୋତେ ଲାଗିଲା ମୋର ମଧ୍ୟ ଆଜି ସାଧଖିଆ କରିଦେଲେ ସେମାନେ। ତ ଦେଖନ୍ତୁ, ତାଙ୍କ ଘର ଲୋକ ବହୁତ ବଢ଼ିଆ ଥିଲେ। ଆଉ ଇଏ ହେଲେ ମୋ ଖୁଡ଼ି ଶାଶୁ, ମାନେ ସାନ ଖୁଡ଼ି ଶାଶୁ। ତାଙ୍କର ରୁମ୍ଟା, ମାନେ କ୍ୱାର୍ଟରଟା ଆମ କ୍ୱାର୍ଟରକୁ ଲାଗିକିରି। ସବୁ ଜେଜେମା ହେବେ ନା, ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ, ମୁଁ ବି ସାନ ମା ହେଇଯିବି। ଆଉ ଇଏ ହେଲା ଗୁଗୁ, ଆମ ଘରର ସବୁଠୁ ବର୍ତ୍ତମାନ ସୁଦ୍ଧା ଛୋଟ ମେମ୍ବର। ତ ଦେଖନ୍ତୁ, ସବୁ ଖୁଆଇ ଦେଉଛନ୍ତି। ଦେନ୍ ଏବେ କେକ୍ କଟା ଟାଇମ୍ ଆସିଗଲା। ତ ମୁଁ ଚାଲିଲି ଫ୍ରିଜ୍ରୁ କେକ୍ଟା ଆଣିବା ପାଇଁ। ତ ଦେଖନ୍ତୁ, ସେମାନେ ସେପଟେ ଖୁଆଉଛନ୍ତି, ମୁଁ ଯାଇକି ଫଟାଫଟ କେକ୍ଟା ନେଇକି ପଳେଇ ଆସେ। ଦେଖନ୍ତୁ, ଛୋଟ ଛୁଆମାନେ ତ ବେଲୁନ୍ ସବୁ କେମିତି ଡେକୋରେଟ୍ ହେଇଥିଲା କାଢ଼ିକିରି ଧରିକି ବୁଲୁଛନ୍ତି।
ଆଉ ମୁଁ ଚାଲିଲି କେକ୍ ପାଇଁ। ତ ଏଠି ମୁଁ କେକ୍ ନେଇ ଆସିଲି। କେକ୍ ଦିଦିଙ୍କ ବଡ଼ ଭାଇ ମାନେ ସମୀର ଭାଇ, ତାଙ୍କର ଗୋଟେ କେକ୍ ଫ୍ୟାକ୍ଟ୍ରି ଅଛି। କେକ୍, ପେଟିସ୍, ପିଜା ସବୁ ବନା ହେଉଛି। ଆଉ କେକ୍ଟା ଯେତିକି ସୁନ୍ଦର ଥିଲା, ସେତିକି ଟେଷ୍ଟି ଥିଲା। ଏ ରୁମ୍ରେ ସବୁ ତାଙ୍କ ଘର ଲୋକ ବସିଛନ୍ତି ଦିଦିଙ୍କର। ତ ଦେଖନ୍ତୁ, ଏବେ କେକ୍ କାଟିଦେବା। ଫାଷ୍ଟ କେକ୍ କାଟିଦେବା, ଦେନ୍ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, କେକ୍ଟା ବହୁତ ସୁନ୍ଦର ଥିଲା। ଆଉ କ୍ୟାଣ୍ଡେଲ୍ ଲଗେଇବା ପାଇଁ ମନା କଲେ, ଯେହେତୁ ଗୋଟେ ଏତେ ସାରା ଗୁଡ଼୍ ନ୍ୟୁଜ୍, ମାନେ ଏତେ ବଡ଼, ତ କ୍ୟାଣ୍ଡେଲ୍ ଥୋଡ଼ି ଲିଭେଇବା। ତ ବାପା ମା କେକ୍ କାଟି ଖୁଆଖୁଇ ହେଇଗଲେ। ଦେନ୍ ଦିଦି ସମସ୍ତଙ୍କୁ ତାପରେ କେକ୍ ଖୁଆଇବେ। ସେ ଭିଡ଼ିଓଟା ମୁଁ କରିପାରିନି। ତ ଦେଖନ୍ତୁ, ଏବେ ପଟେ ସବୁ ଖାଇବା ବଣ୍ଟା ଚାଲିଛି, ମାନେ ଯେଉଁ ଆସିଥିଲା ଦିଦିଙ୍କ ଘରୁ ସବୁ ପ୍ୟାକିଂ ଚାଲିଛି। ଆଉ ସେପଟେ ତାଙ୍କ ଘର ଲୋକଙ୍କୁ ମୁଁ ଖାଇବା ବାଣ୍ଟୁଛି। ତ ଦେଖନ୍ତୁ, ରସଗୋଲା, ପାହାଳ ରସଗୋଲା ବହୁତ ବଢ଼ିଆ ଟେଷ୍ଟି। ତ ଦେଖନ୍ତୁ, ସବୁ ପ୍ୟାକ୍ ନ କଲେ ନଷ୍ଟ ହେଇଯିବ। ତ ଏବେ ଖାଇବା ପିଇବା ସରିଯାଇଥିଲା, ତାଙ୍କ ଘର ଲୋକ ଯିବାକୁ ବାହାରିଲେ। ତ ତାଙ୍କ ପାଇଁ ସବୁ ଲୁଗାପଟା ମୁଁ କାଢ଼ିକି ଆଣିକି ଦେଲି। ନୂଆ ଲୁଗାପଟା ଦେବାର ନିୟମ ଅଛି। ତ ସେପଟେ ଦିଦିଙ୍କର ବିଦାୟ ଭିଡ଼ିଓ ଚାଲିଛି, ତାଙ୍କ ଘର ଲୋକ ମଧ୍ୟ ଏଠି ବିଦାୟ ନେଉଛନ୍ତି। ତାଙ୍କ ଘର ଲୋକ ବହୁତ ବଢ଼ିଆ ଥିଲେ, ବହୁତ ମିସିଂ ଲୋକ ଥିଲେ। ତ ଦେଖନ୍ତୁ, ଦିଦିଙ୍କ ମ୍ୟାରେଜ୍ ଭିଡ଼ିଓ ସେପଟେ ଚାଲିଛି, ସମସ୍ତେ ବସିକି ଦେଖୁଛନ୍ତି। ଏଠି ମୋ ହଜବେଣ୍ଡ ହାଫ୍ ଡେ ଛୁଟି ନେଇକି ପଳେଇ ଆସିଥିଲେ ଅଫିସରୁ। ତ ଦେଖନ୍ତୁ, ତାଙ୍କ ଘର ଲୋକଙ୍କୁ ଆମେ ବିଦାୟ କରିଦେଲୁ। ଦେଖନ୍ତୁ, ବାହାର ଲୁକ୍ଟା କେତେ ସୁନ୍ଦର, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼ ଦେଖାଯାଉଛି। ତ ଦେଖନ୍ତୁ, ଘର ଲୋକ ସବୁ ପଳେଇଲେ। ଏବେ ମୁଁ ଖାଇବାକୁ ବସିଲି। ଦେଖନ୍ତୁ, ଭାତ, ଡାଲି, ମଟର ପନିର, ପାମ୍ପଡ଼, ସାଲାଡ଼, କ୍ଷୀରି ଆଉ ମାଛ କାଲିଆ ଆଉ ଚିକେନ୍। ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଥିଲା। ପାଖାପାଖି 3:30 ବେଳକୁ ମୁଁ ଖାଇଲି। ଦେନ୍ ଖାଇସାରିଲା ପରେ ଦିଦି ଆଉ ଭାଇଙ୍କର ମଧ୍ୟ ଫଟୋ ସୁଟ୍ ଚାଲିଲା। ଦେଖନ୍ତୁ, ମୁଁ ଗୋଟେ ଫଟୋ ଆଡ଼୍ କରିଦେଇଛି।